ଯେହେତୁ ନିଜେ ମନ୍ତ୍ରୀଙ୍କର ପୁତୁରା ଏ କେସ୍ରେ ଲିପ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଚାହିଁବୁ କ'ଣ ଗୋଟେ ଫେୟାର ଟ୍ରାଏଲ। ମହିଳାଙ୍କର ପ୍ରତି ନିର୍ଯାତନା ବଢିବାରେ ଲାଗିଛି, ଯୋଉଠି ମହିଳା ହିଂସାରେ ଗଞ୍ଜାମ ନମ୍ବର 1 ହେଲାଣି, ଗଞ୍ଜାମର ସମସ୍ତ ଜନସାଧାରଣ ଲଜ୍ଜିତ ଫିଲ୍ କଲେଣି, ସେଇଠି ମନ୍ତ୍ରୀ ନିଜ ପ୍ରେସ୍ ବାଇଟ୍ରେ ଡିଫେନ୍ସିଭ ରୋଲ ପ୍ଲେ କରୁଛନ୍ତି ଏବଂ ଆତ୍ମ ସୁରକ୍ଷା ନେଇ କହୁଛନ୍ତି କି ଯୋଉମାନେ ପ୍ରେସରେ ବସିଛନ୍ତି ସେମାନଙ୍କୁ ଆଳାପ କରି କହୁଛନ୍ତି, ଇଏ ଏଇଟା କରିଥିଲା, ସେ ସେଇଟା କରିଥିଲା, ସେ ସେଇଟା କରିଥିଲା। He just wants to divert the issue. ଯୋଉ ଇସ୍ୟୁକୁ ନେଇକିରି ପ୍ରେସ୍ ଆମେ କରୁଛୁ ଆଜ୍ଞା, ଆମେ ହଉଛୁ ଓଡ଼ିଶାର ବିଜେଡି, ବିଜୁ ଜନତା ଦଳ ହଉଛି ଆଜିର ଅପୋଜିସନ। ଆମେ ଯଦି ସବୁ ଇସ୍ୟୁକୁ ଟେକଅପ୍ କରିବୁନୁ, କେହି କରିବ? ସେଥିପାଇଁ ଆମେ ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ ଛିଡା ହେଇଛୁ। ଯେହେତୁ ନିଜେ ମନ୍ତ୍ରୀଙ୍କର ପୁତୁରା ଏ କେସ୍ରେ ଲିପ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଚାହିଁବୁ କ'ଣ ଗୋଟେ ଫେୟାର ଟ୍ରାଏଲ, ଗୋଟେ ଭିକ୍ଟିମକୁ ନ୍ୟାୟ ମିଳୁ। ଏଇଟା କ'ଣ ଖରାପ କଥା? ଏଇଟାରେ ସେ ତଦନ୍ତକାରୀ ପାଲଟି ଯାଇଛନ୍ତି ଏବଂ ଆପଣ ଦେଖୁଥିବେ, ସେ ଜଣେ ଜଣଙ୍କୁ ଲୋକଙ୍କୁ ଆକ୍ଷେପ କରିକି ପର୍ସନାଲାଇଜଡ ହେଇକି କହିଛନ୍ତି। ଏଇଟାର ଆମେ ଘୋର ନିନ୍ଦା କରୁଛୁ। ଏବଂ ଗଞ୍ଜାମ ଜିଲ୍ଲାରେ ଯାହା ଚାଲିଛି, ଗୋଟେ ତ ମହିଳା ହିଂସାରେ ଏକ ନମ୍ବର ପାଲଟି ଗଲାଣି ଏବଂ ଓଡ଼ିଶାରେ ଲ ଆଣ୍ଡ ଅର୍ଡର ସିଚୁଏସନ ଯୋଉ ଭଳିଆ ଭାବରେ ଚାଲିଛି, ଯୋଉଠି ପୋଲିସ ସ୍ୱିଫ୍ଟ ଆକ୍ସନ ନେଲାଣି, କିନ୍ତୁ ସରକାରୀ ଦଳର ନେତା ମନ୍ତ୍ରୀ ମାନେ ଚାପ ପକଉଛନ୍ତି, ସେ ଇସ୍ୟୁ ଯାକୁ କେମିତି ଡାଇଭର୍ଟ ହବ ଦେଖୁଛନ୍ତି। ସେଥିପାଇଁ ଆମେ ଚାହୁଁଛୁ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଯୋଉ ଇସ୍ୟୁଟା ହେଇଛି, ଆକୁ ବି ଏ ଭିକ୍ଟିମକୁ ଗୋଟେ ଫେୟାର ଗୋଟେ ତାକୁ ବି ଗୋଟେ ଭିକ୍ଟିମକୁ ଗୋଟେ ଫେୟାର ୱେରେ ତଦନ୍ତ ହଉ ଏବଂ ଉଚିତ ଦଣ୍ଡ ମିଳୁ। ଯଦି ଦୁଷ୍କର୍ମକାରୀ ଅଛନ୍ତି, ତାଙ୍କୁ ଉଚିତ ଦଣ୍ଡ ମିଳୁ। ଏବଂ ମୁଁ ପୁଣି ଥରେ ବେଗୁନିଆପଡ଼ା ପୋଲିସକୁ ଧନ୍ୟବାଦ ଜଣେଇବି ଏବଂ ସରକାରୀ ଦଳ କହିବି, ଯଦି ଚାପ ପକେଇବା ପାଇଁ ଚାହିଁବେ ଆପଣ କୋଉ ଭଳି କେସ୍, ବିଜୁ ଜନତା ଦଳ ସବୁବେଳେ ଛିଡ଼ା ହେଇଛି। ଆମେ ସର୍ବସାଧାରଣ ଲୋକଙ୍କ ସାଙ୍ଗରେ ଛିଡ଼ା ହବୁ। କୋଉ ଭଳିଆ ଚାପ ବି ଏଇଠି କାମ କରିବନି। ନିଶ୍ଚିତ ରୂପରେ ଲୋକଙ୍କ ସ୍ୱର ହେଇକି ବାହାରିଛୁ ଏବଂ ଆଗକୁ ବି ଏମିତି ରହିବ। ଧନ୍ୟବାଦ।